ଭାଇ, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଯିବା ଚଳିଯାଏ।
କଣ ହେଲା?
ବସ ବସ, ଯିବା।
କୁଆଡ଼େ ଯିବା?
ଯିବା ବା, ଆମ ଖଟେଇ ଯିବା। ମାସେ ହେଲାଣି ତମେ ଆଇଲଣି, ଆମେ ଶୁଣିଲୁ। ଏବେ ଗାଁ ମୁଣ୍ଡରୁ ମୁଁ ଖବର ପାଇଲି ତମେ ମାସେ ହେଲା ଆଇଲଣି। ଆଉ ଆଜି ଖଟି ପୁରା ଆମକୁ ଅନେଇଛି। ଆସ, ଆଜି ପୁରା ରାତି 2ଟା ବଜେଇଦବା। ବସ ବସ।
ନାଇଁ ନାଇଁ ସାଙ୍ଗ, ମୁଁ ଯାଇପାରିବି, ମୋର ଟିକେ ପରିସ୍ଥିତି ଖରାପ ଅଛି, ମୁଁ ଯିବିନି।
ଓହୋ ଭାଇ, ପରିସ୍ଥିତି ତମର ଖରାପ ଅଛି। ହେ, ଆମକୁ ପିଇବା କିଏ ଶିଖେଇଥିଲା? ହାଁ, ଆମ ପରିସ୍ଥିତି ଯେତେବେଳେ ଖରାପ ଥିଲା, ତମେ ବା ନିଜେ ଢାଳିକି ଆମକୁ ଦେଇ ଦଉଥିଲ। ହାଁ, ତମ ପରିସ୍ଥିତି ଯାହା ଖରାପ ପଡିଛି, ସେଥିରେ କଣ ଅଛି? ଆମେ ଦି ଜଣ ଅଛୁ। ଆସିଲେ ଭାଇ, ବସ ବସ।
ମନା କରନି।
ନାଇଁ ସାଙ୍ଗ, ଦେଖ, ମୋ କଥା ଶୁଣ, ମୋର ଟିକେ ପରିସ୍ଥିତି ଭଲ ନାହିଁ। ତମେ ତମର ଯାଅ, ଏନ୍ଜୟ କର।
କଣ ଅସୁବିଧା କଣ ହେଇଛି ତମର?
ନାଇଁ ନାଇଁ, ଅସୁବିଧା କିଛି ନାହିଁ, ତମେ ପରେ ଜାଣିବ ସବୁ।
କହୁନା, କଣ ହେଇଛି କୁହ।
ଜାଣିବା।
ଆରେ ତମେ ଯାଅ।
ସେ ବୋଧେ ଭାଇ ଆମ ଉପରେ ରାଗିଛନ୍ତି। ଏତେ ଦିନ ହେଲା ଆମେ ଇଏ ହେଇଛେ, କଟିଛେ କେତେ ଦିନ ହେଲାଣି। ସେ ଭାଇ ବି ମାସେ ହେଲା ଆଇଲାଣି, ଆମେ ଦେଖା କରିବା କଥା, ଦୋଷ ଆମର ଭାଇ।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ, ତମେ ଯାଅ। ମୁଁ କେତେବେଳେ ପୁଣି ମନ ଭଲ ଲାଗିଲେ ମୁଁ ଯାଇ ତମ ସାଙ୍ଗରେ ପୁଣି କୋଉଠି।
ଭାଉଜ ବୋଧେ କଣ କହିଦେଇଛି।
ଆରେ ନାଇଁ ନାଇଁ, ଭାଉଜ ମତେ କିଛି କହିନି।
ଆଉ ତାର କଣ ଅସୁବିଧା ହଉଛି?
ଏ ବସ, ଗୋଟେ ସମସ୍ୟା ଗୋଟେ ଅଛି। ତମେ
ଆଉ କହୁନା, ସେ ସମସ୍ୟାଟା କହୁନା।
ଭାଇ, ଦିହ ଛୁଇଁକି ତମେ କହିଲ କଣ ସମସ୍ୟା ହେଇଛି ଯେ ତମେ ଆମ ଭଳିଆ ସାଙ୍ଗକୁ କାଟି ଦଉଛ ପୁରା।
କଣଟା କହିଲେ ସିନା ଆମେ ଜାଣିବୁ।
ସମସ୍ୟା ଶୁଣିବ?
ହଁ।
ଏ ଦେଖ।
ଏଟା କଣ ଅପରେସନ ହେଇଥିଲା ନା କଣ?
ଡକ୍ଟର କହିଛନ୍ତି ମୁଁ ଯଦି ଆଉ ମଦ ପିଇବି, ତାହେଲେ ମୁଁ ଅଳ୍ପ ଦିନ ଭିତରେ ମୁଁ ମରିଯିବି।
ଭାଇ, ଇଏ କେବେଠାରୁ କଣ ହେଲାଣି?
ଆସିକି 3 ମାସ ହେଇଗଲାଣି। ମୁଁ କୌଣସି ସାଙ୍ଗସାଥି କାହାକୁ କିଛି ମୁଁ କେବେ କହିନି। ଲିଭର, କିଡନୀ ଦିଟାଙ୍କ ନଷ୍ଟ ହେଇଯାଇଛି ମୋର। ସେଥିପାଇଁ ମୁଁ କହୁଛି, ମୁଁ ଆଉ ସାଙ୍ଗସାଥି ହେବିନି।
ଏ ସେଇଥିପାଇଁ ମୁଁ କହୁଛି କଣ ଭାଇ, ଭାଇଙ୍କର ଦେଖା ନାହିଁ, ମାସେ ହେଲା ଆଇଲେଣି, ମାନେ ଭାଇ ଆଗ ଆମକୁ ଦେଖା କରିବା କଥା।
ତମେମାନେ ଯାଅ। ଦେଖ, 3 ମାସ ହବ ମୋର ଡାୟାଲିସିସ୍ ଚାଲିଛି।
ହଁ ଭାଇ।
ଡକ୍ଟର କହିଛନ୍ତି, ତମେ ଯଦି ଆଉ ଥରେ କେବେ ମାଦକ ଦ୍ରବ୍ୟ ସେବନ କରିବ, ତାହେଲେ ତମେ ବହୁତ ଜଲ୍ଦି ମରିଯିବ। ସେଥିପାଇଁ ମୁଁ ତମମାନଙ୍କୁ ବି ସେଇ ରିକ୍ୱେଷ୍ଟ କରୁଛି, ତମେମାନେ ବି ଆଉ କେବେ ଆଉ ମାଦକ ଦ୍ରବ୍ୟ ସେବନ କରନି। ଆଜି ମୁଁ ବି ତମ ଭଳିଆ ଏମିତି ବୁଲୁଥିଲି, ଏମିତି ସାଙ୍ଗସାଥିରେ ମୁଁ ନିଶା ପାଣି ଖାଉଥିଲି।
ହଁ ଭାଇ।
ତମେ ବି ଦେଖିଥିବ। ହେଲେ ବର୍ତ୍ତମାନ ଯେତେବେଳେ ମୋର ଅସୁବିଧା ପଡ଼ିଲା, ବର୍ତ୍ତମାନ ମୋ ସାଥିରେ କେହି ନାହାନ୍ତି, କେବଳ ମୋ ପୁଅ ଆଉ ମୋ ସ୍ତ୍ରୀ। ଆଉ ସେମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି ଯେ ମୁଁ ବର୍ତ୍ତମାନ ବଞ୍ଚିବାକୁ ଚାହିଁଲେ ବି ମୁଁ ଆଉ ବଞ୍ଚିପାରିବିନି। ମୁଁ ବର୍ତ୍ତମାନ ବଞ୍ଚିବାକୁ ଚାହୁଁଛି, କିନ୍ତୁ ଯମ ମୋତେ ନେଇଯିବାକୁ ସବୁବେଳେ ଚାହୁଁଛି। ପ୍ରତି ମୁହୂର୍ତ୍ତରେ ମୁଁ ମରୁଛି। ତେଣୁ ତମେମାନେ ଆଉ ସେ ଭୁଲ କରନି।
ହେ ଭଗବାନ।
ତମେମାନେ ଯଦି ସେ ଭୁଲ କରିବ, ତାହେଲେ ସଂସାରଟା ପୁରା ଡୁବିଯିବ। ଦେଖ, ମୋର ଏଠି ଛୋଟିଆ ପୁଅଟେ, ସେ ମୋତେ ଯେତେବେଳେ ବାପା ବାପା ବୋଲି ଡାକିକି ମୋ ପାଖକୁ ଦୌଡ଼ିକି ପଳେଇ ଆସୁଛି, ସେତେବେଳେ ମୁଁ ପୁରା ହତବାଗ ହେଇଯାଉଛି।
ନାଇଁ ନାଇଁ ଭାଇ, ଇଏ ଯୋଉ ତମର ଅବସ୍ଥା ଆମେ ଦେଖିଲୁଣି, ଆଉ ଆଜିଠାରୁ ଆମେ ଆଉ ମଦ ପିଇବୁନି।
ତମେ ଆମ ଆଖି ଖୋଲିଦେଲ।
ଭାଇ, ଆମକୁ ଭୁଲ ବୁଝିବନି। ଆମେ ସେଇ ଇଏରେ ଆସିଥିଲୁ କ'ଣ ତମେ ଛୁଟିରେ ଆସିଛ, ତମ ସାଙ୍ଗରେ ଟିକେ ମଜାମସ୍ତି କରିବୁ, ଏଇ ହିସାବରେ ଆମେ ତମକୁ ଜବରଦସ୍ତି ଡାକି ନେଉଥିଲୁ। ଆଉ ଏଭଳିଆ ପରିସ୍ଥିତି ଦେଖି ଭାଇ ଆମକୁ କ୍ଷମା କରିବ, ଆମେ ଆଉ ଏଭଳିଆ କାମ କେବେ ବି କରିବୁନି।
ଆକୁ ଫୋପାଡ଼ି ଦଉଛି, ଆକୁ ଛାଡ଼ିଦବା।
ହଁ, ତାକୁ ଆଉ ରଖିକି କିଛି ଲାଭ ନାହିଁ, ସିଏ ଫୋପଡ଼ା ଆଉ।
ହଉ।
ତାକୁ ଫୋପାଡ଼ି ଦେ।
ଖୁସି ଲାଗିଲା ତମମାନେ ମୋ ପରିସ୍ଥିତି ବୁଝିପାରିଲ। ହଉ।
ହଁ। ଭାଇ।
ତମମାନେ ଯାଅ, ଆଉ କେତେବେଳେ ଆମେ ଦେଖା ହେବା। ଏ ଭାଉଜ ପୁଅକୁ ନେଇକି ଆସିଲେ।
ଭାଉଜ, ନମସ୍କାର।
ଭାଉଜ, ନମସ୍କାର।
ତମେ ଏଠି କଣ କରୁଛ? ତମକୁ ଡକ୍ଟର ମନା କରିଛନ୍ତି ନା?
ନାଇଁ, ଦେହଟା ଭଲ ଲାଗିଲାନି ତ ମୁଁ ଟିକେ ପଳେଇ ଆସିଲି ଆଉ ଟିକେ ବୁଲିବାକୁ।
ତମକୁ ଡକ୍ଟର ମନା କରିଛନ୍ତି, ତମେ ସ୍କୁଲକୁ ବି ଯାଇନ ଆଣିବାକୁ। ମୁଁ ଯାଇ ନେଇକିନା ଆସିବି।
ହଉ, ଦେଖ, ଇଏ ମୋ ପୁଅ। ଆଉ ତ ଦେଖିନଥିବୁ, ଇଏ ତୃତୀୟରେ ପଢିଲାଣି।
ହଁ କି?
ହଉ ହଉ, ଆମେ ଯାଉଛୁ, ଆଉ କେବେ ଦେଖା ହବ।
ଆଉ ମାଧିଆ ଘନେ ଘରକୁ ଆସିବ କେତେବେଳେ।
ହଁ ଭାଇ। ହଁ।
ଆଉ ଭାଇଙ୍କ ତ ଏଇ ଅବସ୍ଥା ଆଉ।
ହଉ ଭାଇ, ନମସ୍କାର।
ହଉ ହଉ। ହଉ ଭାଇ, ରହିଲୁ।
ହଁ।
ହଁ, ତମେ ଚାଲ।